Hello dear student, welcome to my GEM Education. ତ ପିଲାମାନେ, ମୁଁ ଆଜି MIL ମାନେ ଓଡ଼ିଆର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି। ଏହି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଯଦି ପଢ଼ି ତୁମେମାନେ ଏକ୍ଜାମକୁ ଯାଉଛ, ଏକ୍ଜାମ୍ ବହୁତ ଭଲ ହେବ। ଏକ୍ଜାମ୍ ଆଉ ବେଶୀ ଦିନ ନାହିଁ। ଯେତିକି ବି ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ଏକ୍ଜାମ୍ ପୂର୍ବରୁ କଭର୍ କରିବାକୁ ଟ୍ରାଏ କର। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
+2 second year arts, science, commerce, MIL Odia selected long questions, long question for CHSE 2025। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଡ଼ପଣ କବିତା ଅବଲମ୍ବନରେ ଆଲୋଚନା କର। ପିଲାମାନେ, ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ଉଭୟ ତିନିଟା ଷ୍ଟ୍ରିମ୍ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ, ଏଇଟା ପଦ୍ୟ ବିଭାଗର first question, very very important question. Then next question, question number 2. Question number 2 ହେଉଛି, ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। ପିଲାମାନେ, ଏଇଟା ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାଇନ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ନୁହଁ। Then next question, question number 3. ବଡ଼ପଣ କବିତା ଆଧାରରେ ରାଧାନାଥ ରାୟଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ପିଲାମାନେ, ଏଇଟା ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ବହୁତ ବହୁତ very very important question. Next question, question number 4. Question number 4 ହେଉଛି, ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି, ଆଲୋଚନା କର। ପିଲାମାନେ, ଏଇଟା ଉଭୟ ଷ୍ଟ୍ରିମ୍ ପାଇଁ ଇମ୍ପୋର୍ଟାଣ୍ଟ, ଆର୍ଟ୍ସ, ସାଇନ୍ସ, କମର୍ସ, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା। Then next question, question number 5. ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ଵ ଲେଖ। ପିଲାମାନେ, ଏଇଟା ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆର୍ଟ୍ସ ପିଲାମାନଙ୍କ, ସାଇନ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ପିଲାମାନେ, ମାନେ ସବୁ ସବଜେକ୍ଟର ପିଲାମାନଙ୍କ ପାଇଁ ସାରମର୍ମ ଟିକେ ଟିକେ ଦେଖିଦେଇ ଯାଇଥିବ। ଯଦି ଏକ୍ଜାମରେ କିଛି ବୁଲେଇବ କି ଆଡ଼ୁ ସାଡ଼ୁ କ୍ୱେଶ୍ଚିନ୍ ବି କରିବ, ତୁମେ ସାରମର୍ମ ଯଦି ପଢ଼ିକି ଯାଉଥିବ, ଦେନ୍ କିଛି ନା କିଛି ଲେଖିପାରିବ। ଆଉ ପିଲାମାନଙ୍କୁ ଯେତିକି କ୍ୱେଶ୍ଚିନ୍ ଦେଉଛି, ବହୁତ ବହୁତ important question. Next question, question number 7. ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7 ହେଉଛି, ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ପ୍ରଦାନ କର। ପିଲାମାନେ, ଏଇଟା କ୍ୱେଶ୍ଚିନ୍ ବୋଧେ ରିପିଟ୍ ଅଛି। ପିଲାମାନେ, କ୍ୱେଶ୍ଚିନ୍ ଏଇଟା ରିପିଟ୍ ଅଛି। ପିଲାମାନେ, ଛଅଟି କ୍ୱେଶ୍ଚିନ୍ ସାରମର୍ମକୁ ମିଶେଇ ପିଲାମାନେ ଛଅଟି କ୍ୱେଶ୍ଚିନ୍ ଆମର ପଦ୍ୟ ବିଭାଗରୁ। ନେକ୍ସଟ ଗଦ୍ୟ ବିଭାଗ। ମାନେ ଗଦ୍ୟ ବିଭାଗର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8. ପଠିତ ପ୍ରବନ୍ଧରେ ଅତୀତ ଉତ୍କଳର ଯେଉଁ ସ୍ମୃତି ରୋମନ୍ଥନ କରାଯାଇଛି, ତାହା ଆଲୋଚନା କର। ପିଲାମାନେ, ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ଉଭୟ ଷ୍ଟ୍ରିମ୍ ପାଇଁ ବହୁତ very very important question. Next question, question number 9. Question number 9 ପିଲାମାନେ କ'ଣ ଅଛି? ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବାଦୀଙ୍କ ଉତ୍କଳ ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଆଲୋଚନା କର। ପିଲାମାନେ, ଆର୍ଟ୍ସ କମର୍ସ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ଏଇଟା ପିଲାମାନେ ଏକ୍ଜାମ ଯାଇଥିବ, ଏଇ କ୍ୱେଶ୍ଚିନ୍ ଥୁଆ ହେଇଥିବ। Very very important question. Next question, question number 10. Question number 10 ପିଲାମାନେ କ'ଣ ଅଛି ନା, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ପିଲାମାନେ, ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ଉଭୟ ଷ୍ଟ୍ରିମ୍ ପାଇଁ very very important question. Next question, question number 11. ଗଣଶିକ୍ଷା ଗଣଚେତନା ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର, ଏହି ଉକ୍ତିର ସତ୍ୟତା ଦର୍ଶାଅ। ପିଲାମାନେ, ଏଇଟା ସାଇନ୍ସ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ very very important question. Next question, question number 12. ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12 କ'ଣ ଅଛି ନା, ଶିକ୍ଷାକୁ ଆମ ଦେଶର ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବାଦୀଙ୍କ ଯୁକ୍ତିର ଯଥାର୍ଥତା ଲେଖ। ପିଲାମାନେ, ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ପିଲାମାନେ, ଏ ଥିଲା ତୁମର 11ଟା କ୍ୱେଶ୍ଚିନ୍। ପିଲାମାନେ, କାରଣ 7 ନମ୍ବର କ୍ୱେଶ୍ଚିନ୍ ଆମର ରିପିଟ୍ ଅଛି। ତୁମର 11ଟା କ୍ୱେଶ୍ଚିନ୍। ଆଉ ପିଲାମାନେ, ତୁମର ସବୁ ସବଜେକ୍ଟର ସାରମର୍ମ ବି ଟିକେ ଦେଖିଦେଇ ଯାଇଥିବ, ଭଲ ସ୍କୋର କରିପାରିବ। ସାରମର୍ମ ଦେଖିଦେଇ ଯାଇଥିଲେ ଯେଉଁ କ୍ୱେଶ୍ଚିନ୍ ଇଆଡ଼ୁ ସିଆଡ଼ୁ କି ମାନେ ଓଲଟେଇକି ବି କ୍ୱେଶ୍ଚିନ୍ ପକେଇଥିବ, ତୁମେ ତାର ଆନ୍ସର୍ ବି ଲେଖିପାରିବ। ପିଲାମାନେ, ସର୍ଜନାତ୍ମକ ରଚନାର ମୁଁ 14ଟି କ୍ୱେଶ୍ଚିନ୍ ନେଇ ଆସିଛି, ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ 14ଟି କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ମାଙ୍କଡ଼ ହାତରେ ଶାଳଗ୍ରାମ। Then next question, question number 2, ଅଳ୍ପ ବିଦ୍ୟା ଭୟଙ୍କରୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ବାହାଘର ବେଳେ ବାଇଗଣ ରୁଆ।
Next question, question number 5, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ଧୀର ପାଣି ପଥର କାଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, ଆ ବଳଦ ମତେ ବିନ୍ଧ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ଗରଜିଲା ମେଘ ବରସେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ଚାଲି ନ ଜାଣି ବାଟର ଦୋଷ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ଆପଣା ସୁନା ତ ଭେଣ୍ଡି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ଛୋଟ ସାପର ବେଶୀ ବିଷ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12, ବିନାଶ କାଳେ ବିପରୀତ ବୁଦ୍ଧି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13, ଯେତେ ମାଠିବୁ ମାଠ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14, ଘର ଢିଙ୍କି କୁମ୍ଭୀର। ପିଲାମାନେ, ଏଇ 14ଟି ସର୍ଜନାତ୍ମକ ରଚନା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, ଦରଖାସ୍ତ ଓ ପତ୍ର ଲିଖନ। ପିଲାମାନେ, ଏଇଟା ବି ତୁମ ଲଙ୍ଗ କ୍ୱେଶ୍ଚିନ୍। ପିଲାମାନେ, ମୋ ମତରେ ଦରଖାସ୍ତକୁ ଓମିଟ୍ କରିଦେବା ବହୁତ ଭଲ। ପତ୍ର ଲିଖନ ପିଲାମାନେ ମେଥଡ଼ ଗୋଟିଏ, ପାରିବାରିକ ପତ୍ର ହଉ କି ବନ୍ଧୁଙ୍କ ନିକଟକୁ ପତ୍ର ହଉ। ପାରିବାରିକ ପତ୍ର, ସପୋଜ ତୁମେ ବାହାରେ ଅଛ, ତୁମ ଦେହ ଖରାପ ଅଛି, ଭାଇଙ୍କ ନିକଟକୁ ପତ୍ର କି ବାପାଙ୍କ ନିକଟକୁ ପତ୍ର, ପାରିବାରିକ ପତ୍ର, ବନ୍ଧୁଙ୍କୁ ପତ୍ର, ମାନେ ତୁମର ବାହାଘର ହେଉଛି, ବନ୍ଧୁଙ୍କୁ ପତ୍ର ଦେବ। ମାନେ ଏସବୁ କୋଶ୍ଚିନ୍ ସବୁ ମେଥଡ଼ ଗୋଟିଏ। ପିଲାମାନେ, ଆକୁ ତୁମେ ଭଲ ଇଜି ୱେରେ କରିପାରିବ। ପିଲାମାନେ, ମୋ ମତେ ଦରଖାସ୍ତକୁ ଓମିଟ୍ କରିଦିଅ, ପତ୍ର ଲିଖନକୁ ଧ୍ୟାନ ଦିଅ। ନେକ୍ସଟ ପିଲାମାନେ, ବ୍ୟାକରଣ। ବ୍ୟାକରଣ ପିଲାମାନେ, ରୂଢ଼ି, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧ ଶବ୍ଦ, ଭ୍ରମ ସଂଶୋଧନ। ପିଲାମାନେ, ଏସବୁ ତୁମର ପର ଇଏରୁ ଦୁଇ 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 ମାର୍କ ଲେଖା ଆସିବ। ପାଞ୍ଚଟି କୋଶ୍ଚିନ୍ 10 ମାର୍କ। ପିଲାମାନେ, ରୂଢ଼ି, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧ ଶବ୍ଦ, ଭ୍ରମ ସଂଶୋଧନ, ଏସବୁ କୋଶ୍ଚିନ୍ ନେଇକି ଦେଖି ଦେଇ ଯାଇଥିବ, ବହୁତ ଭଲ ସ୍କୋର କରିପାରିବ। Thank you. ଚ୍ୟାନେଲଟି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ଧନ୍ୟବାଦ।